ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଶୁଭସ୍ମିତା welcome କରୁଛି ଆପଣମାନଙ୍କୁ Odisha Teaching by Text Book YouTube ଚ୍ୟାନେଲକୁ। ତ ଆଜିର ସେସନରେ ଆମେ ଡିସ୍କସନ୍ କରିବା ଆର୍ଆଇକୁ ନେଇକି କିଛି ଇନଫର୍ମେସନ୍, ଯେମିତିକି କିଛି ନାହିଁ, ସବୁ ଇନଫର୍ମେସନ୍ ଯାହା ଯାହା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଆର୍ଆଇକୁ ନେଇକି, ଯେମିତି ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ଏଣ୍ଡ କେବେ ହେବ, ଆଡ଼ମିଟ୍ କାର୍ଡ଼ ଆପଣମାନେ କେଉଁଠୁ କେଉଁ ଟାଇମ୍ ଭିତରେ ଡାଉନଲୋଡ଼ କରିପାରିବେ, ଏଲିଜିବିଲିଟି କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏ ସବୁତକ ଜିନିଷ ଆମେ ଗୋଟିଏ ହିଁ ଭିଡ଼ିଓ ଡିସ୍କସନ୍ କରିବା। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଲାଗୁଛି ଯେ ଆପଣଙ୍କୁ ଏ ସେସନ୍ଟି ହେଲ୍ପଫୁଲ୍ ହେଲା ଭଳିଆ, ଲାଇକ୍ଟେ କରିନେବେ। ବାକି ଏଇଭଳି ଅଦର ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତ ଏବେ ଆମେ ଡିସ୍କସନ୍ କରିବା ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି। ତ ପ୍ରଥମ ଜିନିଷ, ଆପଣମାନଙ୍କର ଆର୍ଆଇର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କେବେ ଅଛି ଆମର, କେବେଠୁ ଷ୍ଟାର୍ଟ ହେଇଛି ଆପ୍ଲାଏ? 15 ମେରୁ ହିଁ ଷ୍ଟାର୍ଟ ହେଇଛି। ଏଇ 15 ମେରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି। କେ ପର୍ଯ୍ୟନ୍ତ ଚାଲିବ? ଚାଲିବ ଆପଣମାନଙ୍କର 5/6/2026, ମାନେ ଆପଣମାନଙ୍କର ଜୁନ୍ 5 ପର୍ଯ୍ୟନ୍ତ ଚାଲିବ। 15 ତାରିଖରେ ଆରମ୍ଭ ହେଲା, 5 ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଆପଣମାନଙ୍କର କ'ଣ ଆପ୍ଲାଏ କରିବାର ପ୍ରୋସେସଟି। ଦେନ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ଡେଟ୍ ବି ଏକଦମ ଦେଇଦେଇଛି ଏ ଜାଗାରେ। ଆଡ଼ମିଟ୍ କାର୍ଡ଼ ଆପଣମାନେ କେଉଁରୁ କେଉଁ ସମୟ ଡାଉନଲୋଡ଼ କରିପାରିବେ? 20 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏ ଜାଗାରେ ଆଭେଲେବଲ୍ ହେଇଯିବ। ସିଇଇ ୱେବସାଇଟ୍ରେ ବା ଆମର ଆର୍ଆଇର ୱେବସାଇଟ୍ରେ ଆପଣମାନଙ୍କର କ'ଣ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ 20 ତାରିଖରୁ ହିଁ। ଆପଣମାନେ ଚାହିଁଲେ 20ରୁ 28 ଭିତରେ ହିଁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ, କାରଣ 28 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ରହୁଛି। ଏ ଜାଗାରେ ଦେଖିପାରିବେ, date of common entrance examination ବା ସିଇଇ 2026 କେବେ ଅଛି ଆପଣଙ୍କର? 28/6/2026, 28 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି। ବାକି ସେଣ୍ଟର ଡିଟେଲ୍, ଅଦର ଇନଫର୍ମେସନ୍ ଆପଣମାନଙ୍କୁ ଧୀରେ ଧୀରେ ଜଣା ପଡ଼ିଯିବ। ଓକେ, ତ ଯିବା ଆମେ ଆଗକୁ। ଇଏ ଥିଲା ଆପଣମାନଙ୍କର ଆପ୍ଲାଏ ଡେଟ୍ ଉପରେ। ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଆର୍ଆଇ ଗୋଟେ ଆପଣମାନଙ୍କର ଏମିତିକା ଇନଷ୍ଟିଟ୍ୟୁସନ୍ ଯେଉଁଟାକି ଟୋଟାଲି ପାଞ୍ଚଟି ଜାଗାରେ ଅଛି। ଏନ୍ସିଆର୍ଟି ଅଣ୍ଡରରେ ଆମର ଆର୍ଆଇ ଆସିଥାଏ। ଆମର ଟୋଟାଲି ପାଞ୍ଚଟି ଜାଗାରେ ହିଁ ଆର୍ଆଇ ଆମର ଅବସ୍ଥିତ। ତ ସେଇ ହିସାବରେ କମ୍ପିଟିସନ୍, ରେପୁଟେସନ୍ ସବୁ ଜିନିଷ ଦେଖିକି ଯଦି ଇଚ୍ଛା, ଦେନ୍ ଆପଣମାନେ ଆପ୍ଲାଏ କରନ୍ତୁ। ସେଇ ହିସାବରେ ପଢ଼ା ରଖନ୍ତୁ, ନିହାତି ଭାବରେ ହେବ। ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏଟି କରିଦିଅନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କର ଆପ୍ଲାଏ ଡେଟ୍ ଉପରେ। ଏବେ ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ବା ଯଦି ଆମେ କହିବା କେଉଁମାନେ ଏଲିଜିବଲ୍ ଆମର ଆପ୍ଲାଏ କରିବା ପାଇଁ, ଠିକ୍ ଅଛି, କେଉଁମାନେ ଏଲିଜିବଲ୍ ଯଦି ଆମେ କଥା ହେବା ଜାଗାରେ, ଯଦି ଆପଣମାନେ ଦଶମ +2, ଦଶମ ପାସ୍ କରିଛନ୍ତି, +2 କରିଛନ୍ତି, ସେ ବି physics, chemistry and mathematics or ଷ୍ଟାଟିଷ୍ଟିକ୍ରେ, ଦେନ୍ ଆପଣମାନେ ବିଏସ୍ସି ବିଇଡ଼ି ପାଇଁ ଆପଣମାନେ ଏଲିଜିବଲ୍। ବିଏସ୍ସି ବିଇଡ଼ିରେ ଫର୍ମ ଫିଲ୍ଅପ୍ କରିବାକୁ ଆପଣମାନେ ଏଲିଜିବଲ୍, ଠିକ୍ ଅଛି, ବା ବିଏସ୍ସି ବିଇଡ଼ି ଆପଣମାନେ କରିପାରିବେ। ଯଦି ଆପଣମାନେ 10th ସହିତ +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିଛନ୍ତି ଅର୍ ବାୟୋଟେକ୍ନୋଲୋଜି ରଖିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ଆମର ବିଏସ୍ସି ବିଇଡ଼ି କେଉଁଥିରେ? ବାୟୋଲୋଜିକାଲ ସାଇନ୍ସରେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ କୌଣସି ବି ଆର୍ଟ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି, +2 ଆପଣ ଯଦି ଆର୍ଟ୍ସ ଷ୍ଟ୍ରିମ୍ ଥିଲା, science, commerce or any arts, humanities ଯଦି ଆପଣମାନଙ୍କର ଅଛି, ଦେନ୍ ସେ ଜାଗାରେ ଆପଣମାନେ ବିଏ ବିଇଡ଼ିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10th +2 ସହିତ ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଯଦି ଗୋଟେ ଅପସନାଲ୍ ସବଜେକ୍ଟ ରଖୁଛନ୍ତି, ଦେନ୍ ଆପଣମାନେ ଏମ୍ଏସ୍ସି ଇଡି କରିବାକୁ ଏଲିଜିବଲ୍। ତ ମ୍ୟାଡ଼ାମ୍, ଏ ଜାଗାରେ ଏମ୍ଏସ୍ସି ଇଡି କହିଲେ ଆମେ କ'ଣ ବୁଝିବୁ? ଆପଣମାନଙ୍କର ବିଏସ୍ସି ବିଇଡ଼ି କହିଲେ BSc with BEd, MSc ED କହିଲେ ଏମ୍ଏସ୍ସି ବା ଆପଣମାନଙ୍କର BSc plus MSc plus BEd, ତିନିଟାଙ୍କ ଗୋଟେ ଥରକରେ ହିଁ ଯିବ। ଟୋଟାଲି ଏଇଟା ଆପଣମାନଙ୍କର 6 ଇୟର୍ କୋର୍ସ ରହିବ। କେଉଁଟା? ଏମ୍ଏସ୍ସି ଇଡ଼ିଟା। ଏଇଟା ଆପଣଙ୍କର ଟୋଟାଲି 6 ବର୍ଷ କୋର୍ସ, 12ଟା ସେମିଷ୍ଟାର ଆପଣମାନେ ଦେବେ। ଇଫ୍ ଆପଣମାନେ କ'ଣ ଆର୍ଆଇର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଇ କରିକି ଆଡ଼ମିସନ୍ ନେଉଛନ୍ତି, ଦେନ୍ର ପ୍ରୋସେସ୍ ମୁଁ କହୁଛି। ଏ ଜାଗାରେ ଟୋଟାଲି 6 ଇୟର୍ କୋର୍ସ ରହିବଟା, 6 ବର୍ଷର 12ଟା ସେମିଷ୍ଟାର ଦେବେ ଆପଣ କେଉଁଥିରେ? ଏମ୍ଏସ୍ସି ଇଡ଼ିରେ। ବାକି ଆପଣଙ୍କର ଚାରିଟାରେ ହେଇଯାଇପାରେ, କିନ୍ତୁ ଆମର ଏମ୍ଏସ୍ସି ଇଟା ଟୋଟାଲି 6 ବର୍ଷର କଥା ଏ ଜାଗାରେ। ଓକେ, 6 ବର୍ଷ ଭିତରେ ଆପଣମାନେ ବିଏସ୍ସି, ଏମ୍ଏସ୍ସି ପ୍ଲସ୍ ତା ସହିତ ବିଇଡ଼ି ବି କମ୍ପ୍ଲିଟ୍ କରିବେ। BSc plus MSc plus BEd ତିନିଟାଙ୍କ course ଆପଣମାନେ କମ୍ପ୍ଲିଟ୍ କରିକି ଏକାଥରେ ବାହାରିବେ। ମୋର କେଉଁଥିରେ? ଏମ୍ଏସ୍ସି ଇଡି କୋର୍ସରେ। ଓକେ, ଇଏ ଥିଲା ଆମର ଅଣ୍ଡର ଗ୍ରାଜୁଏଟ୍ ପାଇଁ। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ବା ପିଜି କରିଛନ୍ତି, ପ୍ଲସ୍ ଆପଣମାନଙ୍କ +3 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ଏ ଜାଗାରେ ବିଇଡ଼ିର ତାଙ୍କ 2 ବର୍ଷିଆ ବିଇଡ଼ି ଫର୍ମ ଫିଲ୍ଅପ୍ କରିବା ପାଇଁ। 2 ବର୍ଷିଆ ବିଇଡ଼ି ପାଇଁ ଆପଣମାନେ ଏଲିଜିବଲ୍, ଯଦି ଆପଣମାନେ ପିଜି କରିଛନ୍ତି ଅର୍ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣମାନେ ବିଇଡ଼ିର ଫର୍ମ ଫିଲ୍ଅପ୍ ଜାଗାରେ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଏଲିଜିବିଲିଟି ଉପରେ। ଯଦି ଆମେ କଥା ହେବାର ସିଲାବସ୍ ପାଟର୍ନ କ'ଣ ରହୁଛି, ସିଲାବସ୍ କଥା ଯଦି ଆମେ ଡିସ୍କସନ୍ କରିବା, ତ ଏଇଟା ଆମର ଟୋଟାଲି ତିନିଟି ହିଁ ଆପଣମାନଙ୍କର ଜିନିଷ ଆସିଥାଏ। କ'ଣ କ'ଣ? ଗୋଟେ ହେଉଛି ଆପଣମାନଙ୍କର ଇଂଲିଶ, ଆପ୍ଟିଟ୍ୟୁଡ଼ ଆଣ୍ଡ ଆପଣମାନଙ୍କର ବା ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂ। ଇଂଲିଶ ଆସିବ, ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ, ରିଜନିଂ ଆସିବ। ଏତେ ବି ଆପଣମାନଙ୍କର ଭାଷ୍ଟ ସିଲାବସ୍ ଇଏ ନୁହଁ। ମାତ୍ର ତିନିଟାରେ ଆପଣମାନଙ୍କର ଖେଳ ଖତମ। ମାତ୍ର ତିନିଟା। କ'ଣ କ'ଣ? ଆପଣଙ୍କ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ଆବିଲିଟି, ଏ ତିନିଟାରେ ଆପଣମାନଙ୍କୁ ବାସ୍ ଖାଲି ସିଲାବସ୍ ପଢ଼ିବାର ଅଛି। ଡିଟେଲ୍ ସିଲାବସ୍ ଯଦି ମୁଁ ଜାଗାରେ କଥା ହେବି ଟିକେ, ଆପଣମାନେ ଇଂଲିଶରୁ କ'ଣ କ'ଣ ଆସୁଛି? କମ୍ପ୍ରିହେନ୍ସନ୍ ଆସିବ, ରିଆରେଞ୍ଜିଂ ସେଣ୍ଟେନ୍ସେସ୍ ଆସିବ, ଆପଣମାନଙ୍କର କ'ଣ ସେ ଯେଉଁ ଏରର୍ସ ଗୁଡ଼ାକ ଆସିବ, synonym, antonyms, idioms, preposition, tense, articles, ଏସବୁ ଆସିବ ଆପଣ କେଉଁଥିରୁ? ଇଂଲିଶରୁ। ଟିଚିଂ ଆପ୍ଟିଟ୍ୟୁଡ଼ କ'ଣ ଆସିବ? ଯେମିତିକି ଆମର ଏଜୁକେସନ୍ର ହେଇଗଲା, ଗୋଲ୍ସ ଅଫ୍ ଏଜୁକେସନ୍ ଲାଇକ୍ ସବୁ ଜିନିଷ, covering specific area like attitude towards education, ପିଲାମାନଙ୍କ କଥା କହିନିଅ, କିମ୍ବା interest in teaching, leadership quality and group management କଥା, NEP 2020, ଆମର ସ୍କୁଲ ଏଜୁକେସନ୍, NCF 2023, general awareness of contemporary issue, ଏ ପ୍ରକାର ଜିନିଷ ଗୁଡ଼ାକ ଆପଣମାନଙ୍କ ଆସି କେଉଁଥିରେ? ଟିଚିଂ ଆପ୍ଟିଟ୍ୟୁଡ଼ରେ। ବାକି ଅଦରରୁ ଟିଚିଂ ଆପ୍ଟିଟ୍ୟୁଡ଼ ଟିକେ ଆର ଭ୍ୟାରି କରିବ। ଓକେ, ଆମର ନର୍ମାଲ ଷ୍ଟେଟ୍ ବିଏଡ଼୍ ଆଉ RI BEd ମଧ୍ୟରେ ଟିଚିଂ ଆପ୍ଟିଟ୍ୟୁଡ଼ ଯଦି ମୁଁ ଏଜ୍ ଏ ସିଲାବସ୍ କଥା କହିବି, ଟିକେ ଆମର ଅଲଗା ଅଲଗା ତ ନିହାତି ଭାବରେ ରହୁଛି। ଓକେ, ରିଜନିଂ ଆବିଲିଟି ଆପଣ ସେଇ ନମ୍ବର ସିଷ୍ଟମ୍ସ, ଓକେ, ତେମେ କହିବା ଜାଗାରେ non verbal, verbal reasoning, number series, letter series, theme finding, jumbling, analogy, ଏଇସବୁ ଜିନିଷ ଆପଣମାନଙ୍କର ଆସୁଛି କେଉଁଥିରେ? ଟୋଟାଲି ରିଜନିଂରେ। ଯଦି ପୁରା ଭଲସେ ଚାହୁଁଛନ୍ତି, ମୁଁ ଟେଲିଗ୍ରାମରେ ଆର ସିଲାବସ୍ଟିକୁ ମୁଁ ପକାଇଦେବି। ଯେଉଁମାନେ ଚାହୁଁଛ ଜଏନ୍ ହେବାକୁ, ଟେଲିଗ୍ରାମରେ ଜଏନ୍ ହେଇକି ତୁମମାନେ ସିଲାବସ୍ଟି ପାଇଯାଇପାରିବ। ଠିକ୍ ଅଛି। ବାକି ତାର ଏକ୍ଜାମ୍ ପାଟର୍ନ କଥା ହେବା, ଆପଣମାନଙ୍କର ଆର ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ MSEDରେ higher secondary ଓ senior secondary type of question ରହିବ। ବିଇଡ଼ି ଆଉ ଏମ୍ଇଡ଼ିରେ, ବିଇଡ଼ି ଆଉ ବିଇଡ଼ି ଏମ୍ଇଡ଼ି, ଏଇଟା ବିଇଡ଼ି ଏମ୍ଇଡ଼ି, ଏଇଟା ହେଉଛି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍। ବିଇଡ଼ି ଏମ୍ଇଡ଼ି ଏଇଟା ହେଉଛି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ଟୋଟାଲି 3 ବର୍ଷିଆ କୋର୍ସ। ଇଏ ଆପଣମାନଙ୍କର 3 ବର୍ଷିଆ କୋର୍ସ କେଉଁଟା? ବିଇଡ଼ି ଏମ୍ଇଡ଼ିଟା। ଠିକ୍ ଅଛି। ଏଥିରେ ଆପଣମାନଙ୍କୁ ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚିନ୍ ପଚାରିବ। ଯଦି ଆପଣ ପିଓର ଖାଲି ଏମ୍ଇଡ଼ି ଚାହୁଁଛନ୍ତି ବା ଏମ୍ଇଡ଼ିରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏ ଜାଗାରେ ଗ୍ରାଜୁଏସନ୍ ଆଉ ପ୍ରଫେସନାଲ୍ ଏଜୁକେସନ୍ ଲେଭେଲ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ସେ ଜାଗାରେ ପଚାରିବ, ଏମ୍ଇଡ଼ିରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ତ। ଯଦି ଆମେ ଏ ଜାଗାରେ କଥା ହେବା ଆର ଡୋମେନ୍ ଅଫ୍ ଏରିଆସ୍ କଥା, ଆପଣମାନଙ୍କର ଇଂଲିଶରୁ ଆସିବ କେତେ? 20, ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ 30, ରିଜନିଂରୁ ଆସିବ 30। ଟୋଟାଲି ଆପଣମାନଙ୍କର 80ଟା MCQ ଆସିବ। ଟୋଟାଲି କେତେଟା MCQ? 80ଟା MCQ ଆପଣମାନଙ୍କର ଆସିବ। ଟୋଟାଲି 2 ଘଣ୍ଟା ହେଉଛି ଏକ୍ଜାମ୍। ଏଥିରେ ଆପଣମାନଙ୍କର କ'ଣ ରହିବ? -0.5 ରହିବ ନେଗେଟିଭ୍ ମାର୍କିଂ। ଆଉ ଗୋଟେ ଜିନିଷ ହେଉଛି, ଟୋଟାଲି ଆପଣମାନଙ୍କର 80ଟା MCQ ଆସିବ, କିନ୍ତୁ ଇଚ୍ କ୍ୱେଶ୍ଚିନ୍ ଆପଣମାନଙ୍କର 2 2 ମାର୍କ କ୍ୟାରି କରିବ। ମାନେ 80 ଇଣ୍ଟୁ 2 ଯଦି ଆମେ ଏ ଜାଗାରେ କରିବା, ଟୋଟାଲି ଆପଣମାନଙ୍କର 160 ମାର୍କର ଏକ୍ଜାମ୍, 80ଟା MCQ ଆସିବ, 2 ଘଣ୍ଟା ରହିବ ସମୟ। ଠିକ୍ ଅଛି। ଆଉ ଏଥିରେ ଆପଣଙ୍କର ମାଇନସ୍ କ'ଣ 0.5 ଅଛି ନେଗେଟିଭ୍ ମାର୍କିଂ। ଠିକ୍ ଅଛି। -0.5 ନେଗେଟିଭ୍ ମାର୍କିଂ ଅଛି, ମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ ସେ ଜାଗାରେ କଟିଗଲା। ଓକେ, ତ ଏତିକି ଥିଲା ଆମର ଇନଫର୍ମେସନ୍। କାହାକୁ ନେଇକି? ଆର୍ଆଇକୁ ନେଇକି। ଆମେ କ'ଣ କ'ଣ ଜାଣିଲେ ଆଜିର ଏଇ ସେସନ୍ରେ? ଆମେ ଆଜି ସେସନ୍ ଜାଣିଲେ ଯେ ଆପ୍ଲାଏ ଡେଟ୍ ଆପଣମାନଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି। ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଆର 5 ଜୁନ୍, ୟେସ୍, 5 ଜୁନ୍ ପର୍ଯ୍ୟନ୍ତ ଆର ଅଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ତାପରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଇଭେନ୍ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ର ଡେଟ୍ ବି ଦେଇଦେଇଛି। ଆଡ଼ମିଟ୍ କାର୍ଡ଼ ଆପଣମାନେ 20 ଜୁନ୍ରୁ 28 ଜୁନ୍ ଭିତରେ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ ଆପଣମାନଙ୍କର କେବେ ଅଛି? 28 ତାରିଖରେ ଅଛି ଆପଣମାନଙ୍କର ଏକ୍ଜାମିନେସନ୍। ଠିକ୍ ଅଛି। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। କ'ଣ କେମିତି ପଢ଼ିବେ, କେମିତି ପ୍ରିପାରେସନ୍ ରଖିବେ, କେମିତି ପ୍ରିପାରେସନ୍ ରଖିଲେ ଆପଣମାନଙ୍କୁ କ୍ଲିୟର ହେଇଯିବ। ଦେଖନ୍ତୁ, ଷ୍ଟେଟ୍ ବିଇଡ଼ି ଆପଣମାନଙ୍କର ବାହାର ସିଲାବସ୍। ଷ୍ଟେଟ୍ ବିଇଡ଼ିରେ ଆପଣମାନଙ୍କୁ କ'ଣ କ'ଣ ସେ ଜାଗାରେ ପଚାରିବ? ରିଜନିଂ ପଚାରିବ, ଓଡ଼ିଆ ପଚାରିବ, ଇଂଲିଶ ପଚାରିବ, ଜୋଗ୍ରାଫି ପଚାରିବ। ବହୁତ ସାରା ସିଲାବସ୍ ଆପଣମାନଙ୍କର ରହିଯାଉଛି। କେଉଁଥିରେ? ଆପଣମାନଙ୍କର ଷ୍ଟେଟ୍ ବିଇଡ଼ିରେ। କିନ୍ତୁ ଆମେ ଏ ଜାଗାରେ ରିଜନାଲ୍ ବିଇଡ଼ି କଥା କହିବା, ମାତ୍ର ତିନିଟାରେ ସେ ତାର କଥା ଶେଷ କରିଦେଉଛି। କ'ଣ କ'ଣ ଆମର? ଟିଚିଂ ଆପ୍ଟିଟ୍ୟୁଡ଼, ଲାଙ୍ଗୁଏଜ୍, ଆଉ ଗୋଟେ ଆମର କ'ଣ? ରିଜନିଂ। ଆଉ ହଁ, ମେନ୍ ଜିନିଷ ଆପଣମାନଙ୍କର ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଆପଣମାନଙ୍କର ରିଜନିଂର ଲାଙ୍ଗୁଏଜ୍ ହିନ୍ଦୀ ଆଉ ଇଂଲିଶ ବୋଥ୍ ମିଡ଼ିୟମ୍ ରହିବ, କିନ୍ତୁ ଇଂଲିଶ ଲାଙ୍ଗୁଏଜ୍ ଖାଲି ଇଂଲିଶ ରହିବ। ଠିକ୍ ଅଛି। ଲାଙ୍ଗୁଏଜ୍ ଆପଣମାନଙ୍କର ଇଂଲିଶ ମିଡ଼ିୟମ୍ ଓନ୍ଲି ରହିବ। କାହାର? ଇଂଲିଶର। ଆଉ ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ରହିବ କ'ଣ? ହିନ୍ଦୀ ଆଉ ଇଂଲିଶ ମିଡ଼ିୟମ୍ ରହିବ ସେ ଜାଗାରେ। ଓକେ, ତ ଇଏ ଥିଲା ଆମର କଥା। ତ ଏତିକିରେ ହିଁ ଆପଣମାନଙ୍କର ଯେହେତୁ ଶେଷ ହେଇଯାଉଛି, ମାନେ ଯଦି ମୁଁ କହିବି ଏ ଜାଗାରେ ଟିକେ ଯଦି ଆମେ ପୂର୍ବକୁ ଯିବା, ଏଇ ଫାଙ୍କା ଜାଗାକୁ, ଆପଣମାନଙ୍କର 80ଟା MCQ, ଠିକ୍ ଅଛି, 160 ମାର୍କ, 2 ଘଣ୍ଟାର ଏକ୍ଜାମ୍। ଓକେ, -0.5 ରହୁଛି ଆପଣମାନଙ୍କର ନେଗେଟିଭ୍ ମାର୍କ। ସିଲାବସ୍ ଆପଣମାନଙ୍କର କ'ଣ? ସିଲାବସ୍ ହେଉଛି ଆପଣମାନଙ୍କର ରିଜନିଂ, ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଇଂଲିଶ, ମାତ୍ର ତିନିଟି। ମାତ୍ର ତିନିଟା ପଢ଼ିଦେଲେ ଲାଇଫ୍ ସେଟ୍, ମାତ୍ର ତିନିଟାରେ ଲାଇଫ୍ ସେଟ୍। ତ ଆପଣମାନେ କାହିଁକି ଆଉ ଏତେ ଝିଞ୍ଝଟକୁ ଯିବେ? କାହିଁକି ଆ ପାଇଁ ପ୍ରିପାରେସନ୍ ନ ରଖିବେ? କେମିତି ପଢ଼ିବେ, କ'ଣ କରିବେ, ତା ପାଇଁ ବି ମୋ ପାଖରେ ସଲ୍ୟୁସନ୍ ଅଛି। ଶୁଣନ୍ତୁ, କ'ଣ କରିବେ? ଏକ୍ଜାମ୍ ପାଇଁ ଖୁବ୍ କମ୍ କମ୍ ସମୟ ରହିଲା, ବହୁତ ହି କମ୍ ସମୟ ରହିଲା। ଯଦି ଆପଣମାନେ ଏବେଠୁ ହିଁ ଷ୍ଟାର୍ଟ କରିବେ, ଆଜିଠୁ ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ବହୁତ ହି କମ୍ ସମୟ ରହିଯିବ। କେମିତି କ'ଣ ପଢ଼ିବେ? ପ୍ରଥମେ ଟିକେ ଆଗେ କନସେପ୍ଟ ପଢ଼ି ନିଅନ୍ତୁ। ଅଳ୍ପ ଅଳ୍ପ କନସେପ୍ଟ ପଢ଼ିବା ଜରୁରୀ, କାରଣ ଏ ଜାଗାରେ ଆମକୁ ଟିକେ କନଫ୍ୟୁଜିଂ ବା ସିଚୁଏସନାଲ୍ ବେସ୍ କ୍ୱେଶ୍ଚିନ୍ ଆପଣମାନେ ବେଳେବେଳେ ଟିଚିଂ ଆପ୍ଟିଟ୍ୟୁଡ଼ରେ ପଚାରି ବି ଦେଇଥାଏ। ତ କନସେପ୍ଟର ନଲେଜ ରଖିବା ଜରୁରୀ। କିନ୍ତୁ ଆପଣ ଯଦି ରିଜନିଂ କଥା କହିବେ, ସେଠି ତ ଆପଣମାନଙ୍କୁ ଟୋଟାଲି MCQ solve କରିବାକୁ ପଡ଼ିବ, ହଁ କି ନାହିଁ? ଇଂଲିଶରେ ଟିକେ କନସେପ୍ଟ କ୍ଲାରିଟି ତ ନିହାତି ଭାବରେ ଜରୁରୀ। ତ କନସେପ୍ଟ ଆପଣମାନେ ଟିକେ କ୍ଲିୟର ହେଇଗଲେ, କନସେପ୍ଟ କ୍ଲିୟର ହେଲା ପରେ ଆପଣମାନେ କ'ଣ କରିବେ ନା, ସେ ଜାଗାରେ କନସେପ୍ଟ ୱାଇଜ୍, କନସେପ୍ଟ କ୍ଲିୟର ହେଲା ପରେ କନସେପ୍ଟ ୱାଇଜ୍ MCQ practice କଲେ, କନସେପ୍ଟ ୱାଇଜ୍ MCQ practice କଲା ପରେ ଆପଣମାନେ ସେ ଜାଗାରେ କ'ଣ କରିପାରିବେ? ମକ୍ ଟେଷ୍ଟ ଦେବେ। ଆପଣ ଯେତେ ମକ୍ ଦେବେ, ଏତି କମ୍ ସମୟ ନା, ମକ୍ ଆଉ PYQ ଗୋଟେ ଏମିତିକା ରାମବାଣ ଆପଣଙ୍କ ପାଇଁ ନା, ଏକ୍ଜାମ୍ ହେବ ହିଁ ହେବ। ଭଗବାନ ବି ଆପଣମାନଙ୍କୁ ଅଟକେଇ ପାରିବେନି। ଯଦି ଆପଣମାନେ mock with PYQ solve କରୁଛନ୍ତି ନା, ଦେନ୍ ଭଗବାନ ବି ଅଟକେଇ ପାରିବେନି ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବା ପାଇଁ। ଏଇଟା ସବୁବେଳେ ଆପଣ ଯେତେ ବି ଟପର୍ସ ଦେଖନ୍ତୁ, ଯାହାକୁ ବି ଦେଖନ୍ତୁ, ସବୁବେଳେ ଶୁଣୁଥିବେ ସେମାନେ ମକ୍ ଦେଇଥିବେ, PYQ କରିଥିବେ, ତାପରେ ହିଁ ସେମାନଙ୍କର ଏକ୍ଜାମ୍ କ୍ଲିୟର ହେଇଥିବ। ତ ମକ୍ ଆଉ PYQ ଦେଲେ ସରିଲା। ପୁଣି ଯେଉଁ ଜାଗାରେ ଆପଣଙ୍କୁ କିଛିଟା ଗୋଟେ ଡାଉଟ୍ ଆରାଇଜ୍ ହେଲା, ପୁଣି କ'ଣ କରିବେ ନା, ଏଗେନ୍ ବୁଲିଲେ କନସେପ୍ଟକୁ, ପୁଣି କନସେପ୍ଟ ଗଲେ, ପୁଣି MCQ ଗଲେ, ଗୋଟେ ରୋଟେଟ୍ ବା ସାଇକ୍ଲିକ୍ ମ୍ୟାନରରେ ଆପଣମାନେ ପଢ଼ୁଛନ୍ତି। ଯାହାଫଳରେ କ'ଣ ହେବ? କନସେପ୍ଟକୁ କନସେପ୍ଟ କ୍ଲିୟର ହେଲା, MCQକୁ MCQ solve କଲେ, ଗୋଟେ ଷ୍ଟ୍ରକ୍ଚର୍ଡ ମ୍ୟାନରରେ ଆପଣମାନେ ପଢ଼ିଲେ। ବାକି ଏବେ ମନରେ ଆପଣମାନଙ୍କର ପ୍ରଶ୍ନ ଆସେ, ମ୍ୟାଡ଼ାମ୍, ଏସବୁ ଜିନିଷ ଆମେ ପାଇବୁ କେଉଁଠୁ? କେଉଁଠୁ ପାଇବୁ? ଆପଣ ତ କହିଦେଇ ଯାଉଛନ୍ତି, ଆମେ ପାଇବୁ କେଉଁଠୁ? ସବୁ ଜିନିଷ ପାଇବ କେଉଁଠି ନା ସୁପର ପାସ୍ ଲାଇଭ୍ରେ। ସବୁଥିର ସଲ୍ୟୁସନ୍ ଅଛି ମୋ ପାଖରେ। କେଉଁଠି ପାଇବ ତୁମମାନେ? ସୁପର ପାସ୍ ଲାଇଭ୍ରେ ତୁମେ ଆର ସଲ୍ୟୁସନ୍ଟି ପାଇପାରିବ। ସୁପର ପାସ୍ ଲାଇଭ୍ରେ ତୁମମାନଙ୍କୁ କନସେପ୍ଟ ସହିତ MCQ ବି ମିଳିବ, PYQ ବି ମିଳିବ, ତୁମମାନଙ୍କୁ ମକ୍ ଟେଷ୍ଟ ବି ଏଇ ଗୋଟେ ଜାଗାରେ ହିଁ ମିଳିଯାଉଛି। ସୋ ସମୟ ନଷ୍ଟ କର ନାହିଁ, ଆଗକୁ ବଢ଼, ପାଠ ପଢ଼। ୱାନ୍ସ ହେଇଗଲା ପରେ ନା ଦୁନିଆରେ ଆଉ କୌଣସି ତୁମମାନଙ୍କୁ ସେ ଜାଗାରେ ମ୍ୟାଟର୍ କରିବ ନାହିଁ। ଓକେ, ଯେତେବେଳେ ତୁମମାନଙ୍କ ପାଠ ପଢ଼ା, ତୁମମାନଙ୍କର ପରିଶ୍ରମ ସେତେ ଭଲ ଥିବ, ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ତୁମକୁ ଯେ ଏକ୍ଜାମ୍ କ୍ଲିୟର କରିବାରେ ଅଟକେଇ ଦେବ। ଓକେ, ବାକି ଯେମିତି କହିଲି ସେମିତି ପଢ଼, ନିହାତି ଭାବରେ ଏକ୍ଜାମ୍ ହେବ। ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ ତୁମେ ଜାଣିପାରୁନ କେଉଁଠୁ କ'ଣ ଷ୍ଟାର୍ଟ କରିବ, ତୁମେ ମୋ ସହ କଥା ହେଇପାରିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ନମ୍ବରଟି ଏ ଜାଗାରେ ମୁଁ ପ୍ରୋଭାଇଡ଼ କରିଦେଉଛି, 7656818077। ମୋତେ ଏଇ ନମ୍ବରରେ ମେସେଜ୍ କର, ଆମେ କଥା ହେବା। ତୁମେ କେମିତି ପଢ଼ିବ, କେଉଁ ଟପିକ୍ରୁ ଷ୍ଟାର୍ଟ କରିବ, କେଉଁଠି ଏଣ୍ଡ କରିବ, ମୁଁ ଡିଟେଲ୍ ତୁମକୁ ଷ୍ଟ୍ରକ୍ଚର ଏ ଜାଗାରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ବାକି ତ ମୁଁ ମୋ ପର୍ସନାଲି ତୁମମାନଙ୍କୁ ଗାଇଡ଼ କରିନେବି। ଟିଚିଂ ଆପ୍ଟିଟ୍ୟୁଡ଼ କଥା କହିଲେ, ରିଜନିଂ ଆଉ ଏସବୁ ଜିନିଷ ପାଇଁ, ଏସବୁ ଜିନିଷର ପର୍ସନାଲ ଗାଇଡାନ୍ସ ବି ତୁମମାନଙ୍କୁ ଏଇ ସୁପର ପାସ୍ ଲାଇଭ୍ରେ ବି ମିଳିଯିବ। ତୁମେ ଏଇ ଗୋଟିଏ ହିଁ ପ୍ରାଇସ୍ରେ ତୁମେ ଏଇ ଜାଗାରେ କନସେପ୍ଟ ବି ପଢ଼ିଲ, ତୁମେ ଏଇ ଜାଗାରେ PYQ ବି ସଲ୍ଭ କରୁଛ, ଷ୍ଟଡି ନୋଟ୍ ବି ପାଇଯିବ, ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସେସ୍ ବି କରିପାରିବ, ସବୁ ହିଁ ତୁମକୁ ଏ ଜାଗାରେ ମିଳିପାରିବ। ପ୍ଲସ୍ ତା ସହିତ ଟିଚର୍ସମାନଙ୍କ ସହିତ ପର୍ସନାଲି କନେକ୍ଟେଡ଼ ରହିବାର ତୁମେ ଏ ଜାଗାରେ ସୁଯୋଗ ପାଇପାରିବ, ସେ ବି ମାତ୍ର ଏତିକି ଟଙ୍କାରେ। ଓକେ, ମାତ୍ର ଏତିକି ଜାଗାରେ। ବାକି ତୁମମାନଙ୍କ ଇଚ୍ଛା। ଆଉ ହଁ, BEd exam ବହୁତ ହି କମ୍ ସମୟ ରହିଲା। ମୁଁ ଯଦି କହିବି ତୁମମାନଙ୍କ ପାଇଁ ଏବେ କେଉଁ ପ୍ରାଇସ୍ ବା କେଉଁଟା ସବୁଠୁ ବଢ଼ିଆ ହେବ, ତୁମେ ଯଦି ପାରିବ ଏ ଜାଗାରେ ୱାନ୍ ମନ୍ଥ ନେଇଯାଅ। ୱାନ୍ ମନ୍ଥ ମାତ୍ର 249। ଆମର ଗୋଟେ ଜିଓର ରିଚାର୍ଜ ପଡ଼ିଯାଉଛି ମାସକୁ 349 କରି, ସେ 28 ଦିନ। ଇଏ କିନ୍ତୁ ଆମକୁ 30 ଦିନ କରୁଛି। 30 ଦିନ 249 ଟଙ୍କାରେ ଆପଣମାନେ ଆରାମସେ ପ୍ରିପାରେସନ୍ ରଖିବେ। ପୁରା କନସେପଚୁଆଲି କ୍ଲିୟର ହେଲେ, ଟୋଟାଲି ଫୁଲ୍ ଗାଇଡାନ୍ସ ସହିତ ଆପଣମାନେ ପ୍ରିପାରେସନ୍ ରଖୁଛନ୍ତି, ଯାହା ବି ଡାଉଟ୍ ଅଛି ଜାଗାରେ ଆପଣଙ୍କୁ ଆପ୍ରେ ହିଁ ଡାଉଟ୍ ସବୁ କ୍ଲିୟର ହେଇଯିବ। ଆଠୁ ବେଟର୍ ଅପସନ୍ କ'ଣ ରହିବ ଆପଣମାନଙ୍କ ପାଇଁ? ତ ୱାନ୍ସ ଜଏନ୍ ହୁଅନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ଦେନ୍ ଆଗକୁ ବଢ଼ନ୍ତୁ। ଓକେ, ଟ୍ରାଏ ବି ଆପଣ କରିପାରିବେ, ଜାଣିଛନ୍ତି ନା ନାହିଁ? ଆପଣମାନେ ଚାହିଁଲେ 1 ଟଙ୍କା ଦେଇକି 2 ଦିନ ପାଇଁ ଟ୍ରାଏ କରିପାରିବେ। ଏଇଟା ଆପଣଙ୍କର 2 ଦିନ ପାଇଁ, 2 ଡେ ପାଇଁ ଆପଣମାନେ ଟ୍ରାଏ କରିପାରିବେ ମାତ୍ର 1 ଟଙ୍କାରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ସେଇ ହିସାବରେ ଆଗକୁ କଣ୍ଟିନ୍ୟୁ କରିବେ, ନହେଲେ ଆପଣଙ୍କ ଇଚ୍ଛା। ଆଉ ଯଦି ବି କିଛି ଆପଣଙ୍କୁ ଡାଉଟ୍ ଆସୁଛି, କେମିତି କ'ଣ ପରଚେସ୍ କରିବେ, କ'ଣ କରିବେ କ'ଣ ନାହିଁ, ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏକ ତ ମୁଁ ଲିଙ୍କ୍ ପକାଇ ରଖିବି। ତା ବାଦ ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଲା, ଜଏନ୍ କରିବା ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ହିଁ ରହିଯିବ। ଯଦି ବି ତା ବାଦ କିଛି ଡାଉଟ୍ ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, 7656818077 ନମ୍ବରରେ। ବାକି ଯଦି ଏ ଜାଗାରେ ମୁଁ କହିବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା କଥା, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। କାରଣ ମୁଁ ଯେଉଁ କହୁଛି ସିଲାବସ୍ ଦେବି, ଆପଣମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରିବି, ନୋଟ୍ସ ଦେବି, ସବୁ ପ୍ରକାର ଜିନିଷ ମୁଁ ଏଇ ଟେଲିଗ୍ରାମରେ ବି କରିପାରିବି। ଟେଲିଗ୍ରାମରେ ଆପଣମାନଙ୍କୁ ମୁଁ ନୋଟ୍ସ ପ୍ରୋଭାଇଡ଼ କରିପାରିବି, PDF ଦେଇପାରିବି, ଆର ସିଲାବସ୍ ଦେଇପାରିବି। ଏ ସବୁତକ ଜିନିଷ ଆପଣମାନେ ଏ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ସୋ ମଷ୍ଟ ଆଗେ ଯାଇକି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ବାକି ମୋର BEd ପିଲା ଯେଉଁମାନେ ସମସ୍ତେ ରହିଲ, ତୁମେମାନେ ଷ୍ଟେଟ୍ BEd ନିଅ କିମ୍ବା RI BEd କର, BEd ପିଲା ତୁମମାନଙ୍କ ପାଇଁ ଏଇ ଯେଉଁ କେବଳ ସ୍ପେସିଫିକ୍ ଷ୍ଟେଟ୍ BEd 2026 Telegram channel ଗୋଟେ ଓପନ୍ ଅଛି, ସେଥିରେ ତୁମମାନଙ୍କୁ ଅଦର ଇନଫର୍ମେସନ୍ସ ବି ମିଳିଯିବ BEd regarding. ତ ନିହାତି ଭାବରେ ଜଏନ୍ କରନ୍ତୁ। ଆଉ ଟିଚିଂକୁ ନେଇକି ଯାହା ବି ଆପଣମାନଙ୍କର ଇନଫର୍ମେସନ୍ ଜରୁରୀ ହେଉଛି, ସାଙ୍ଗେ ସାଙ୍ଗେ ସେସବୁ ଜିନିଷ ଆପଣମାନେ ପାଇପାରିବେ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଟେଲିଗ୍ରାମ ଚ୍ୟାନେଲରେ। ତ ଏତିକି ଥିଲା ଆଜିର ଜିନିଷ।
ମୁଁ ଏଇଠି ହିଁ ଆଜିର ସେସନ୍ଟିକୁ ଏଣ୍ଡ କରିବି। ବାକି ଆପଣମାନଙ୍କୁ ସେସନ୍ଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଅଦର ଆଉ କୌଣସି ଭିଡ଼ିଓ ଉପରେ, କୌଣସି ବି ଜିନିଷ ଉପରେ ଆପଣଙ୍କର ଭିଡ଼ିଓ ଦରକାର ପଡ଼ୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତା ଉପରେ ଅଲଗା ଗୋଟେ ଭିଡ଼ିଓ ନେଇକରି ଆସିବି। ତ ଧନ୍ୟବାଦ ଏଭ୍ରିୱାନ୍। ଏତିକିରେ ହିଁ ମୁଁ ମୋର ଆଜିର ସେସନ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆନଦର ସେସନ୍ରେ। Thank you.